ମତେ ଲାଗୁନି ତମେ ଆଦିକୁ ନିଜ କଣ୍ଟ୍ରୋଲରେ ରଖିପାରିବ।
ରହିବ, ସେ କଣ୍ଟ୍ରୋଲରେ ରହିବାକୁ ବାଧ୍ୟ ହବ, ନହେଲେ ମୁଁ କିଛି ବି କଣ୍ଟ୍ରୋଲରେ ରଖେଇଦେବିନି। ଗୋଟେ ଝିଅ ପାଇଁ ଆଦି ଆଜି ପର୍ଯ୍ୟନ୍ତ ହେଲା ତା ଜୀବନକୁ ଭୁଲି ଯାଇଛି, ତା ପରିବାରକୁ ଭୁଲି ଯାଇଛି, ତା ହସ ଖୁସିକୁ ଭୁଲି ଯାଇଛି। ହେଲେ ଏବେ ଯଦି ତା ଲାଇଫରେ କିଏ ଆସିବ, ସେଇଟା ମୁଁ ଡିସାଇଡ୍ କରିବି, ସେ ନିଜେ ନୁହେଁ। କ'ଣ ହେଲା? ମୁଁ ତ ଏମିତି କିଛି ଫନି କଥା କହିନି ଯୋଉଥିପାଇଁ ତୁ ହସୁଛୁ।
ମୁଁ ଏଇଥିପାଇଁ ହସିଲି ପିସି, ତମେ ଯୋଉ ଭାବୁଛ ସବୁ କିଛି ତମ କଣ୍ଟ୍ରୋଲରେ ଅଛି, ହେଲେ ସେମିତି କିଛି ବି ନାହିଁ।
ଶାଲିନୀ, ତୁ ବୋଧେ ଭୁଲି ଯାଉଛୁ, ଆଦି ହେଉଛି ସେଇ ପିଲା ଯାହାକୁ ମୁଁ ମୋ ନିଜ ହାତରେ ବଢ଼େଇଛି। ଆଦି ମୋ କଥାରୁ କେବେ ବି ଓହରି ଯିବନି। ମୁଁ ଯାହା କହିବି ସିଏ ସେଇଆ ହିଁ କରିବ। ତା ଲାଇଫ୍ ହଉ କି ଅଫିସ୍ ହଉ, ଆଦି କେବଳ ମୋ ଇସାରାରେ ହିଁ କାମ କରିବ।
ମତେ ଲାଗୁନି ତମେ ଆଦିକୁ ନିଜ କଣ୍ଟ୍ରୋଲରେ ରଖିପାରିବ।
ରହିବ, ସେ କଣ୍ଟ୍ରୋଲରେ ରହିବାକୁ ବାଧ୍ୟ ହବ, ନହେଲେ ମୁଁ କିଛି ବି କଣ୍ଟ୍ରୋଲରେ ରଖେଇଦେବିନି।
ଓହୋ ପିସି ନାନୀ, ପ୍ଲିଜ କୁଲ୍ ଡାଉନ୍। ଏଥିରେ ଏମିତି କିଛି ବି କଥା ନାହିଁ ଯୋଉଥିପାଇଁ ତମେ ଏତେ ଇରିଟେଟ୍ ହେଇଯାଉଛ। ଭାଇ ଆସିଯାଉ, ଆପଣ ନିଜେ ତାକୁ ପଚାରିଦେବେ ସେ କୁଆଡ଼େ ଯାଇଥିଲା ଆଉ କାହିଁକି ଯାଇଥିଲା। ଆଉ ଏଥିପାଇଁ ଏତେ ଆର୍ଗ୍ୟୁ କରିବା କ'ଣ ଦରକାର? ଆଉ ସେମିତିରେ ବି ମୋ ମତରେ ଭାଇ କେବେ କିଛି ଭୁଲ କରେନି କି ଖାଲିରେ ଟାଇମ୍ ୱେଷ୍ଟ ବି କରେନି। ସେ ଯାଇଛି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଥିବ, ନହେଲେ ସେ ହଠାତ୍ ଏମିତି କାହାକୁ ନ କହିକି ଏଠୁ ଚାଲି ଯାଇନଥାନ୍ତା।
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି, ତାର ସେ ଇମ୍ପୋର୍ଟାଣ୍ଟ କାମ କ'ଣ, ଆଉ ସେ କିଏ ଯିଏ ଆଦିକୁ ଫୋନ୍ କରିଥିଲା, ଆଉ ଫୋନ୍ ଆସିବା ସାଙ୍ଗେ ସାଙ୍ଗେ ଏମିତି ବ୍ୟସ୍ତ ହେଇକି ଆଦି ଚାଲିଗଲା ଯେ ଯେମିତି ସେ ନ ଗଲେ କିଛି ଗୋଟେ ହରେଇଦେବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।